ବିଶ୍ୱର ଟେକ୍ ଇଣ୍ଡଷ୍ଟ୍ରିର ଚିତ୍ର ବଦଳାଇ ଦେଇଛି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ। ଗୋଟିଏ ପଟେ ଏଆଇ କମ୍ପାନୀଗୁଡ଼ିକର ଉତ୍ପାଦନ କ୍ଷମତା ବଢ଼ାଉଥିବା ବେଳେ ଅନ୍ୟପଟେ ହଜାର ହଜାର କର୍ମଚାରୀଙ୍କ ଚାକିରି ଉପରେ ସଙ୍କଟ ସୃଷ୍ଟି କରିଛି। ସମଗ୍ର ବିଶ୍ୱର ଟେକ୍ ଇଣ୍ଡଷ୍ଟ୍ରିକୁ ନିଜ କବ୍ଜାକୁ ନେବାକୁ ବସିଲାଣି ଏଆଇ। ନୂଆ ରିପୋର୍ଟ ଅନୁସାରେ ବିଶ୍ୱର ଟେକ୍ ସେକ୍ଟରରେ ପ୍ରତିଦିନ ହାରାହାରି 985 ଜଣ କର୍ମଚାରୀ ଚାକିରି ହରାଉଛନ୍ତି। ତେବେ ଏଆଇର ଏହି ପ୍ରଭାବ ଭାରତର IT sector ବା IT industry ଉପରେ କେତେ ଦୂର ପଡ଼ିଛି, ଆସନ୍ତୁ ଜାଣିବା। ବର୍ତ୍ତମାନ ଚାକିରି କ୍ଷେତ୍ରରେ ଏଆଇ ଯେତିକି ସୁଯୋଗ ସୃଷ୍ଟି କରୁଛି, ସେତିକି ନୂଆ ଚ୍ୟାଲେଞ୍ଜ ମଧ୍ୟ ଆଣୁଛି। ଟେକ୍ କମ୍ପାନୀଗୁଡ଼ିକ ଏବେ ବିଭିନ୍ନ କାର୍ଯ୍ୟ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ବ୍ୟବହାର କରୁଛନ୍ତି। ଫଳରେ ଅନେକ କାମ ଯାହା ପୂର୍ବରୁ କର୍ମଚାରୀମାନେ କରୁଥିଲେ, ତାହା ବର୍ତ୍ତମାନ ଏଆଇ ଦ୍ୱାରା ସମ୍ପନ୍ନ ହୋଇପାରୁଛି। ତଥ୍ୟ ଅନୁସାରେ 2025 ମସିହାରେ ବିଶ୍ୱର ଟେକ୍ ସେକ୍ଟରରେ 3 ଲକ୍ଷରୁ ଅଧିକ କର୍ମଚାରୀ ନିଜ ଚାକିରି ହରାଇଛନ୍ତି। ହାରାହାରି ଭାବରେ ଦେଖିବାକୁ ଗଲେ ପ୍ରତିଦିନ ପ୍ରାୟ 985 ଜଣ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଦିଆଯାଉଛି। ଗୁଗୁଲ, ମାଇକ୍ରୋସଫ୍ଟ, ଇଣ୍ଟେଲ, ସିସ୍କୋ, ଆଇବିଏମ୍ ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ଗତ କିଛି ମାସ ମଧ୍ୟରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି। କମ୍ପାନୀଗୁଡ଼ିକର କହିବା କଥା ହେଉଛି, ଏଆଇର ବ୍ୟବହାର ବଢ଼ିବା ସହିତ କାମର ପ୍ରକୃତି ବଦଳୁଛି ଏବଂ ଖର୍ଚ୍ଚ କମାଇବା ପାଇଁ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଉଛି। ବିଶ୍ୱର IT ସେବା କ୍ଷେତ୍ରରେ ଭାରତର ବଡ଼ ଭୂମିକା ରହିଛି। ଟିସିଏସ୍, ଇନଫୋସିସ୍, ୱିପ୍ରୋ, ଏଚସିଏଲ୍ ଟେକ୍ ଓ ଟେକ୍ ମହିନ୍ଦ୍ରା ଭଳି ବଡ଼ ବଡ଼ କମ୍ପାନୀ ଏଆଇ ଉପରେ ବ୍ୟାପକ ନିବେଶ କରୁଛନ୍ତି। ଏହା ସହିତ କର୍ମଚାରୀଙ୍କୁ ଏଆଇ ଓ ନୂଆ ଡିଜିଟାଲ ସ୍କିଲ୍ ଶିଖିବାକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯେଉଁ କର୍ମଚାରୀମାନେ କେବଳ ସାଧାରଣ କୋଡିଂ କିମ୍ବା ପୁନରାବୃତ୍ତି ହେଉଥିବା କାମ କରୁଛନ୍ତି, ସେମାନଙ୍କ ଚାକିରି ଉପରେ ଏଆଇର ପ୍ରଭାବ ଅଧିକ ପଡ଼ିପାରେ। କିନ୍ତୁ ଏଆଇ ସାଇବର ସିକ୍ୟୁରିଟି, ଡାଟା ସାଇନ୍ସ, କ୍ଲାଉଡ୍ କମ୍ପ୍ୟୁଟିଂ ଓ ମେସିନ୍ ଲର୍ଣ୍ଣିଂ ଭଳି କ୍ଷେତ୍ରରେ ନୂଆ ଚାକିରି ସୁଯୋଗ ମଧ୍ୟ ବଢୁଛି। ଭାରତୀୟ IT କମ୍ପାନୀମାନେ କହିଛନ୍ତି ଯେ ଏଆଇ ଚାକିରିକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବ ନାହିଁ, ବରଂ ଏହା କାମର ମାଧ୍ୟମକୁ ବଦଳାଇ ଦେବ। ଯେଉଁମାନେ ସମୟ ସହିତ ନୂଆ ନୂଆ ସ୍କିଲ୍ ଶିଖିବେ, ସେମାନଙ୍କ ପାଇଁ ଆଗାମୀ ଦିନରେ ଏଆଇ କ୍ଷେତ୍ରରେ ବହୁତ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।